ନର୍ଲା କ୍ଷତ୍ରୀୟ ପାଇକ ସମାଜର ଖଣ୍ଡାବସା ପର୍ବ ପାଳନ ହୋଇଯାଇଛି। ପବିତ୍ର ବିଜୟ ଦଶମୀ ଦିନ ମା ଦୁର୍ଗା ସତ୍ୟ ଯୁଗରେ ମହିଷାସୁର ବଧ କରିଥିଲେ ଏବଂ ତ୍ରେତୟା ଯୁଗରେ ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ୍ଷତ୍ରିୟ ଧର୍ମ ପାଳନ କରି ରାବଣଙ୍କୁ ବଧ କରି ଅଯୋଧ୍ୟା ଫେରିଥିଲେ। ରାମଚନ୍ଦ୍ରଙ୍କ କ୍ଷତ୍ରିୟ ଧର୍ମ ପାଳନ, ମାନବ ସମାଜର କଲ୍ୟାଣ ଏବଂ କ୍ଷତ୍ରିୟ ସମାଜର କର୍ତ୍ତବ୍ୟ ନିଷ୍ଠାକୁ ଅନୁସରଣ କରି ସୋମବାର ଦିନ କଳାହାଣ୍ଡି ଜିଲ୍ଲାର ନର୍ଲା କ୍ଷତ୍ରିୟ ପାଇକ ସମାଜ ପକ୍ଷରୁ ମହାନ ଖଣ୍ଡା ବସା ପର୍ବ ପାଳନ କରାଯାଇଛି। ଏହି ଖଣ୍ଡାବସା ପର୍ବରେ ଅସୁରଗଡ଼ ଦୁର୍ଗର କଳାପାହାଡ଼ ମନ୍ଦିରରୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଏବଂ ଖଣ୍ଡାକୁ ପୂଜାର୍ଚ୍ଚନା କରି ହାତରେ ମଶାଲ ଧରି ନର୍ଲା ନଗର ପରିକ୍ରମା କରିବା ସହ ବନ୍ଦାପନା କରାଯାଇଥିଲା। ନର୍ଲା ପାଇକ ସମାଜର କର୍ମକର୍ତ୍ତାମାନେ କୋଭିଡ ନୀତି ନିୟମକୁ ମାନି ବିଜୟ ଦଶମୀ ପର୍ବ ପାଳନ କରିଥିଲେ। ଏହି ଅବସରରେ ସଭାପତି ଦଣ୍ଡସେନା ପୁଝାରୀଙ୍କ ସହିତ ଗୌତମ ଚିନ୍ଦା, ଉଦିତ ପାତ୍ର, ରଜନୀ ସାହାଣୀ, ଦିଗମ୍ବର ପୁଝାରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।